ନାଟେରୀ ପ୍ରାଥମିକ ବିଦ୍ୟାଳୟରେ ନିପୁଣ ଓଡିଶା ମେଳା କାର୍ଯ୍ୟକ୍ରମ। ବାଙ୍କୀ ବ୍ଲକ ବୈଦ୍ୟେଶ୍ୱର ପଂଚାୟତ ଅନ୍ତର୍ଗତ ନାଟେରୀ ପ୍ରାଥମିକ ବିଦ୍ୟାଳୟରେ ନିପୁଣ ଓଡିଶା ମେଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୈଦ୍ୟେଶ୍ୱର ସରପଞ୍ଚ ସୁରଞ୍ଜନ ପଣ୍ଡା, ମୁଖ୍ୟ ବକ୍ତା ଭାବେ ବୈଦ୍ୟେଶ୍ୱର ଉଦୟନାଥ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଦିଲ୍ଲୀପ କୁମାର ପରିଡା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ହୋଇ ଗଢ଼ିତୋଳି ଦେଶର ନାମ ରଖିବାକୁ ବିଭିନ୍ନ ଉପଦେଶ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ସାହୁ, ପୂର୍ବତନ ପରିଚାଳନା କମିଟି ସଭାପତି ପ୍ରସନ୍ନ କୁମାର ରାଉତରାୟ, ବୈଦ୍ୟେଶ୍ୱର ସାଧନ କେନ୍ଦ୍ରର ସଂଯୋଜକ ଭରତ ଚନ୍ଦ୍ର ସାହୁ, ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମନୋଜ କୁମାର ଦଳେଇ, ଶିକ୍ଷା କମିଟି ସଭାପତି ରଶ୍ମିତା ପରିଡା ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ଶେଷରେ କୁନି ପ୍ରତିଭା ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ପୁରସ୍କାର ବିତରଣ କରାଯାଇ ବିଦ୍ୟାର୍ଥୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ହଁ, ମୁଁ ହେଉଛି ପ୍ରେମାନନ୍ଦ ବେହେରା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାଟେରୀର ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ନିର୍ବାହ କରୁଛି। ଆମ ବିଦ୍ୟାଳୟରେ ଆଜି କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳା ଆୟୋଜନ କରାଯାଇଥିଲା। ଏହି ମେଳାର ଉଦ୍ଦେଶ୍ୟ ହେଉଛି, ଯେମିତି ଆପଣ ଜାଣନ୍ତି, ବର୍ତ୍ତମାନ ସମଗ୍ର ଭାରତରେ ନୂତନ ଶିକ୍ଷାନୀତି ଅଲରେଡ଼ି ଆଡ଼ପ୍ଟ ହେଇସାରିଛି। ସେଇ ହିସାବରେ ପ୍ରଥମରୁ ତୃତୀୟ ଶ୍ରେଣୀର ପିଲା, ଯେଉଁମାନଙ୍କର ବୟସ 8 ବର୍ଷ ଭିତରେ, ସେମାନଙ୍କର ବ୍ରେନ୍ ଡେଭଲପମେଣ୍ଟଟା ସବୁଠୁ ଅଧିକ ହୁଏ। ତେଣୁ ତାକୁ ଦୃଷ୍ଟିରେ ରଖି ସରକାର ତାପରେ ଗୁରୁତ୍ୱ ଦେଇକି ସେଇ ତିନି କ୍ଲାସ୍ର ପିଲାଙ୍କର ମୌଳିକ ସଂଖ୍ୟା ଜ୍ଞାନ ଏବଂ ସାକ୍ଷରତା ଜ୍ଞାନ କେମିତି ବୃଦ୍ଧି ପାଇବ, ସେଥିପାଇଁ ଅଭିନବ ବିଭିନ୍ନ ପ୍ରକାର ପ୍ରକ୍ରିୟା ସେମାନେ କରୁଛନ୍ତି। ତନ୍ମଧ୍ୟରୁ ଏହି ନିପୁଣ ଓଡ଼ିଶା ମେଳା ଗୋଟିଏ। ଏହାଦ୍ୱାରା ସେମାନେ ଅଭିଭାବକମାନଙ୍କୁ ମଧ୍ୟ ସଚେତନ କଲେ ଯେ ଏଇଭଳି କାର୍ଯ୍ୟକ୍ରମ ବିଦ୍ୟାଳୟରେ ହେଉଛି ଏବଂ ଆପଣମାନେ ସେଥିରେ ସହଯୋଗ କରନ୍ତୁ।
ମୁଁ ହେଉଛି ଶ୍ରୀ ଭରତ ଚନ୍ଦ୍ର ସାହୁ, CRCC, Baideswar nodal high school cluster. ଆମର ଏ ବର୍ଷ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାଟେରୀରେ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ନିପୁଣ ଓଡ଼ିଶା ମେଳାର ତିନୋଟି ଉଦ୍ଦେଶ୍ୟ ରଖି କରାଯାଇଛି। ଗୋଟିଏ ହେଇଛି ଯେ ଅଭିନବ ଶିକ୍ଷା ପ୍ରଣାଳୀର ମାନେ ଶିକ୍ଷାଦାନ, ଦ୍ୱିତୀୟଟି ହେଉଛି ସମସ୍ତ ସ୍କୁଲକୁ ଏହା ସହିତ ସାମିଲ କରିବା, ତୃତୀୟଟି ହେଉଛି ପିଲାମାନଙ୍କୁ ନିପୁଣ ଓଡ଼ିଶା ମେଳାରେ ନିୟୋଜିତ କରିବା। ଏଇଠି ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନରେ ପିଲାମାନେ କିପରି ନିପୁଣତା ହାସଲ କରିବେ, ତାଙ୍କୁ ଯେତିକି ଦକ୍ଷତା ଦିଆଯାଇଛି ସେଇ ଦକ୍ଷତା ଗୁଡ଼ିକୁ ସେ ହାସଲ କରିବେ, ସେଇ ଗୋଟିକ ଉପରେ ଏଇ କାର୍ଯ୍ୟକ୍ରମ ହେଇଛି।
ଆମ ସ୍କୁଲର ନାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାଟେରୀ। ମୋର ନାମ ସ୍ମୃତିରଞ୍ଜିତା ବେହେରା। ଆମ ସ୍କୁଲରେ ସରକାରଙ୍କ ସାହାଯ୍ୟରେ ନିପୁଣ ଓଡ଼ିଶା ମେଳା ହେଉଛି। ଏହା ଯୋଗୁଁ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନେ ସଂଖ୍ୟାର ଜ୍ଞାନ ଓ ଭାଷାର ଜ୍ଞାନ ଶିଖିପାରିବେ। ମୁଁ ଏତିକି କହୁଛି।
ଆମ ସ୍କୁଲ ନାଁ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୋ ନାଁ ସ୍ମୃତିଶ୍ରିୟା ବେହେରା। ଆମ ସ୍କୁଲରେ ଆଜି ସରକାରଙ୍କ ଉଦ୍ଦେଶ୍ୟରେ ନିପୁଣ ଓଡ଼ିଶା ମେଳା ହେଉଥିଲା। ସବୁ ସ୍କୁଲର ପିଲାମାନେ ଆମ ସ୍କୁଲକୁ ଆସି, ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାମାନେ ଆମ ସ୍କୁଲକୁ ଆସି ସବୁ ପ୍ରୋଗ୍ରାମରେ ଭାଗ ନେଲେ ଏବଂ ପୁରସ୍କାର ବିତରଣ ହେଲା ଏବଂ ତାଙ୍କ ଉଦ୍ଦେଶ୍ୟରେ କେତେକ ପାଠ ମଧ୍ୟ ଶିଖିଲେ ଆଉ ଆମେ ମଧ୍ୟ ତାଙ୍କୁ ସାହାଯ୍ୟ କଲୁ। ଏତିକି।